ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ବିରି ଚାଉଳରେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବି। ଦେଖିବାକୁ ବହୁତ ସୁନ୍ଦର, ନରମ, ସ୍ପଞ୍ଜି, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଘରେ ସମସ୍ତେ ପସନ୍ଦ କରିବେ। ଅତିଥିଙ୍କୁ ଏଇ ପିଠା ଦେଲେ ସେମାନେ ଜାଣିପାରିବେ ନାହିଁ ଏଇ ପିଠା ବିନା ଚାଉଳ ବିରିରେ ହେଇଛି। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏଇ ଏଣ୍ଡୁରି ପିଠା ପାଇଁ ଗୋଟେ କପ୍ ଆଉ ଅଧା କପ୍ ସୁଜି ନେଇଛି, ସରୁ ଦାନା ସୁଜି ନେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦହି ଗୋଟେ କପ୍ ଦେଇ ଅଧା କପ୍ ପାଣି ଦେଇଛି। ଦହି ଆଉ ପାଣି ଦେଇ ସାରିଲା ପରେ ଆମେ ଏ ସୁଜିକୁ ଭଲ ଭାବେ ଗୋଳାଇ ନେବା। ସୁଜି, ଦହି, ପାଣି ଭଲ ଭାବେ ମିଶିଗଲାଣି। ବେଟର ଆମର ଏଇ ମାପରେ ଅଛି। ବର୍ତ୍ତମାନ ଗୋଟିଏ ପ୍ଲେଟ୍ ତା ଉପରେ ଢାଙ୍କିଦେବା। 10ରୁ 15 ମିନିଟ୍ ସାଇଡ଼୍ରେ ରଖିଦେବା। ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ରେ ପ୍ୟାନ୍ ବସାଇ ଗରମ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ ଗୋଟେ କପ୍ କୁରା ନଡ଼ିଆ ଦେଇଛି, ଅଧା କପ୍ ଗୁଡ଼ ଦେଇଛି। ଆପଣ ଗୁଡ଼ ବଦଳରେ ଚିନି ଦେଇକି ଏଇ ପୁର ପ୍ରସ୍ତୁତ କରିପାରିବେ। ମୁଁ ଖାଲି ନଡ଼ିଆ ଆଉ ଗୁଡ଼କୁ ଦେଇ ପୁର କରିଛି। ଆପଣ ଚାହିଁଲେ ଛେନା ମଧ୍ୟ ଦେଇପାରିବେ, ପିଠା ଭଲ ଲାଗିବ। ପୁର ପ୍ରସ୍ତୁତ ହେଇଗଲାଣି। ଏବେ ତାର ଟିକେ ବାସ୍ନା ଟେଷ୍ଟ ପାଇଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଗୁଜୁରାତିର ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ ଦେଇସାରିକି ନଡ଼ିଆ ପୁରକୁ ଭଲ ଭାବେ ଗୋଳାଇ ନେଇଛି। ପୁର ପ୍ରସ୍ତୁତ ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। ପିଠା ସିଝେଇବା ପାଇଁ ପ୍ରଥମେ କ'ଣ କରିବା ନା, ଗୋଟେ ଡିସ୍ ନେବା, ସେଥିରେ ଅଧା ବାଉଲ ପାଣି ଦେଇଦେବା। ତା ଉପରେ ଗୋଟେ ଜାଲି ଥାଳି ରଖି ଢାଙ୍କୁଣୀ ଢାଙ୍କିଦେବା ଗରମ ହେବା ପର୍ଯ୍ୟନ୍ତ। ଏପଟେ ଆମର ସୁଜି ବେଟର ଦେଖିବା, ଟିକେ ମୋଟା ଅଛି। ଫୁଲିବା ପାଇଁ ଅଧା ଚାମଚ ଇନୋ ଦେଇଛି। ଆପଣ ଏଠାରେ ଇନୋ ବଦଳରେ ବେକିଂ ପାଉଡ଼ର ଦେଇପାରିବେ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେଟରକୁ ପିଠା ପାଇଁ ପ୍ରସ୍ତୁତ କରିବା। ଆମର ବେଟର ପ୍ରସ୍ତୁତ ହେଇଯାଇଛି। ମୁଁ ଏଇ ପିଠା କରିବା ପାଇଁ କଦଳୀ ପତ୍ର ନେଇଛି। ଆପଣ ଯଦି ପ୍ରଥମାଷ୍ଟମୀ ଟାଇମ୍ରେ ପିଠା କରିବେ, ତେବେ ହଳଦୀ ପତ୍ରରେ ଏଇ ପିଠା କଲେ ବହୁତ ଭଲ ହେବ। ଗୋଟେ ଚାମଚ ବେଟର କଦଳୀ ପତ୍ର ଉପରେ ରଖି ତାକୁ ଖେଳାଇ ନେବା। ନଡ଼ିଆ ପୁରକୁ ମଝିରେ ଦେଇଦେବା। କଦଳୀ ପତ୍ରକୁ ଟିକେ ଭାଙ୍ଗି ଆଣି ଆମେ ପିଠାକୁ ସାଇଜ୍ କରି ରଖିଦେବା ପିଠଉକୁ। ଏପଟେ ଆମର ପାଣି ଫୁଟି ଯାଇଛି, ବାମ୍ଫ ଆସିଯାଇଛି। ପତ୍ରରେ ପିଠଉ ଆଉ ପୁର ଦେଇ ସଜେଇଥିଲେ ତାକୁ ଗୋଟି ଗୋଟି ସିଝେଇବା ପାଇଁ ରଖିଦେବା। ପିଠା ଦେଇ ସାରିଲା ପରେ ଆମେ ସିଝେଇବା ପାଇଁ ଢାଙ୍କୁଣୀ ଢାଙ୍କିଦେବା 10 ମିନିଟ୍। 10 ମିନିଟ୍ରେ ଆମର ପିଠା ପ୍ରସ୍ତୁତ ହେଇଯିବ। ଆପଣଙ୍କ ପାଖରେ ସମୟ ଯଦି କମ୍ ଥିବ, ତେବେ ସୁଜିରେ ଏହିପରି ପିଠା ପ୍ରସ୍ତୁତ କରିବେ, ଘରେ ସମସ୍ତେ ଖାଇ ଖୁସି ହେବେ। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି, ଅନୁରୋଧ ରହିଲା। ପିଠା ସିଝି ଯାଇଛି, ଏବେ ପ୍ଲେଟ୍କୁ ବାହାର କରିନେବା। ପିଠା ସିଝିଗଲା ପରେ ଆଉ ପତ୍ରରେ ଲାଗିବ ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପିଠା ବାହାରି ଯାଉଛି। ପିଠା କେତେ ନରମ ହେଇଛି, ସ୍ପଞ୍ଜି ହେଇଛି, ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ। ଏଇ ପିଠାକୁ ପିଲାମାନେ ଖାଇ ବହୁତ ଖୁସି ହେବେ। ଭାଙ୍ଗିକି ଏବେ ଦେଖିବା, ପିଠା ପରଫେକ୍ଟ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ରହିଲି, ଜୟ ଜଗନ୍ନାଥ।